ନଦୀ ବାଲିରେ ବିଶାଳକାୟ ବିଷ୍ଣୁ ମୂର୍ତ୍ତି। ଅନନ୍ତ ଶୟନରେ ସଂସାରର ପାଳନକର୍ତ୍ତା ବିଷ୍ଣୁ ଠାକୁର ହାତରେ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆଉ ବ୍ରାହ୍ମଣୀ ନଦୀରେ ହଜାର ହଜାର ବର୍ଷ ଧରି ଏଇଠି ଏ ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ ଠାକୁର। 51 ଫୁଟ ଲମ୍ବ ଆଉ 23 ଫୁଟ ଓସାର। ମସ୍ତକକୁ ଘେରି ରହିଛନ୍ତି ଅନନ୍ତ ଶେଷନାଗ। ନାଭିରୁ ବାହାରିଥିବା ପଦ୍ମଫୁଲରେ ବସିଛନ୍ତି ବ୍ରହ୍ମା। କୁହାଯାଉଛି, ସାରା ବିଶ୍ୱରେ ଏମିତିକା ମୂର୍ତ୍ତି କେଉଁଠାରେ ବି ନାହିଁ, ଯାହାକି କେବଳ ନଦୀ ବାଲିରେ ଶୟନ ମୁଦ୍ରାରେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଲୋକକଥା ରହିଛି ଯେ ଏ ମୂର୍ତ୍ତି କୌଣସି ରାଜା ମହାରାଜା ତିଆରି କରିନାହାନ୍ତି, ବରଂ ଏହା ନଦୀ ବାଲିରେ ଆପଣା ଛାଏଁ ତିଆରି ହୋଇଛି। କିନ୍ତୁ ଏହାର ସତ୍ୟାସତ୍ୟ କେହି ଜାଣିନାହାନ୍ତି।
ମୂର୍ତ୍ତି ଆଜ୍ଞା କେହି ତିଆରି କରିନାହାନ୍ତି। ଆମେ ଯାହା ସାରେ ବଡ଼ ବୟସ୍କ ଲୋକଙ୍କଠୁ ପୁରୁଣା ସବୁ ଶୁଣିବା ଜାଣିବା ସାରେ, ଇଏ ଆଜିକି ସାରେ 700 800 ବର୍ଷର କୀର୍ତ୍ତି ବୋଲି ଆମେ ଯାହା ଶୁଣୁଛୁ। କିନ୍ତୁ ସାରେ ଏଠିକି ଆମର ପର୍ଯ୍ୟଟନସ୍ଥଳୀ ଗଭର୍ଣ୍ଣର ଆସିଲା ପରେ ସାରା ଓଡ଼ିଶାରେ ଜାଣିବା ପରେ ସାରା ଓଡ଼ିଶାର ଲୋକ ଆସିକିରି ଏଠି ଟୁରିଷ୍ଟ ପ୍ଲେସ୍ରେ ବୁଲିକିରି ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜ୍ଞା ମନ୍ଦିରର କୌଣସି କିଛି ଆଗକୁ ବଢ଼ିବା କି କୌଣସି ମନ୍ଦିର ଖଣ୍ଡିଏ କରିବା, କୌଣସି ବ୍ରାହ୍ମଣୀ ନଦୀ କୂଳରେ ଇଏ ଅବସ୍ଥାପିନ। ବର୍ତ୍ତମାନ ମନ୍ଦିର ନାହିଁ କି କିଛି ନାହିଁ, ମୂର୍ତ୍ତି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ।
ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ଏହି ବିଶାଳ ପ୍ରତିମୂର୍ତ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ବ୍ରାହ୍ମଣୀ ନଦୀ ଗର୍ଭରେ ରହିଛି। ଲୋକେ କହୁଛନ୍ତି ଏ ମୂର୍ତ୍ତିକୁ କେହି ତିଆରି କରିନାହାନ୍ତି। ନବମ ଶତାବ୍ଦୀରେ ଭୌମକର ବଂଶର ରାଜୁତି ସମୟରେ ଏହି ବିଶାଳକାୟ ମୂର୍ତ୍ତି ଆପେ ଆପେ ନଦୀରେ ଜଳସ୍ରୋତ ଯୋଗୁଁ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି, ଯାହା କାଳକ୍ରମେ ବ୍ରାହ୍ମଣୀ ନଦୀର ଗର୍ଭରେ ଏହା ପୋତି ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଦ୍ୱାଦଶ ଶତାବ୍ଦୀରେ ଏହି ମୂର୍ତ୍ତି ପୁଣି ଦେଖାଯାଇଥିଲା।
ଏଇ ଯେଉଁ ଆମର ଅନନ୍ତଶୟନ ମୂର୍ତ୍ତି ଏଠି ବର୍ତ୍ତମାନ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଅଛନ୍ତି, ଏ ଆଜ୍ଞା ଆଜିର ମୂର୍ତ୍ତି ନୁହେଁ। ଏ ପାଖାପାଖି ଦ୍ୱାଦଶ ଶତାବ୍ଦୀର ପାଖାପାଖି 800 ବର୍ଷ ତଳର ଇଏ ପୁରୁଣା ପୁରାତନ ମୂର୍ତ୍ତି। କିନ୍ତୁ ବର୍ତ୍ତମାନ ଏଇ ଠାକୁର ବର୍ତ୍ତମାନ ଏ ଅବହେଳିତ ଅବସ୍ଥାରେ ଅଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ପାଖାପାଖି 2 ବର୍ଷ ହେଲା ଏଠି ଦାୟିତ୍ୱ ନେଇଥିଲେ, କିନ୍ତୁ ତାଙ୍କର 7 ଏକର 13 ଡେସିମିଲ ଜାଗା ଠାକୁରଙ୍କର କଭର କଲା ପରେ ମଧ୍ୟ କିଛି ମାତ୍ରାରେ ଏଠି ଆସିକି ଚାରିକରେ ପ୍ରାଚେରୀ ନିର୍ମାଣ କରିଥିଲେ, ଲୁହା ପ୍ରାଚେରୀ। ତାହା ବର୍ତ୍ତମାନ ନଦୀ ବଢ଼ି ସ୍ରୋତରେ ଭାଙ୍ଗି ରହୁଛି, ଛାରଖାର ହେଇଗଲାଣି। ପ୍ରତ୍ୟେକ ଦିନ ଏଠିକି ବର୍ତ୍ତମାନ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ଏହି ପୁରାତନ ମୂର୍ତ୍ତିକୁ ମଧ୍ୟ ଦେଖି ବହୁତ ଆନନ୍ଦିତ ହେଉଛନ୍ତି। ତେଣୁକରି ଏଠି ଆମେ ଯେତେବେଳେ ଦେଖିଲୁ, ଏହି ଠାକୁରଙ୍କର କୌଣସି ଏପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ନାହିଁ।
ବିଷ୍ଣୁ ମନ୍ଦିର ଦୀର୍ଘ 800 ବର୍ଷର, କିନ୍ତୁ ତାଙ୍କର ଦୈର୍ଘ୍ୟ ପ୍ରସ୍ଥ 56 ମିଟର ପ୍ଲସ୍। ତେଣୁ ଏହାର ଯଦି ରକ୍ଷଣାବେକ୍ଷଣ ନ ହେବ, ଭବିଷ୍ୟତରେ ସେ ଆଜ୍ଞା ଧୀରେ ଧୀରେ ଲୀନ ହେଇଯିବ। ତେଣୁ ଏଥିପ୍ରତି ମୋର ଅନୁରୋଧ ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା କିଛିଟା ଯଦି ଜଣାଇ କରିପାରିବା ଭଲ ହୁଅନ୍ତା। ଭବିଷ୍ୟତରେ ଇଏ ପର୍ଯ୍ୟଟନସ୍ଥଳୀର ଆଖ୍ୟାୟି ପାଆନ୍ତା। ଦୀର୍ଘ ପ୍ରତିଦିନ ବି ଆମ ଏଇ ବିଷ୍ଣୁକୁ ଦେଖି ଆସିବାକୁ ଦର୍ଶକ ହଜାର ହଜାର ବି ଆସୁଛନ୍ତି, କିନ୍ତୁ ଏଇ ଯେଉଁ ପରିବେଶ ନେଇକିନା ସେମାନେ ବି ଅଶାନ୍ତି ହେଇକିନା ଫେରି ଯାଉଛନ୍ତି।
1975-76 ମସିହାରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଏଠାକୁ ଆସିଥିଲେ। ଏହି ସ୍ଥାନଟିକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ 7 ଏକରରୁ ଅଧିକ ସ୍ଥାନରେ ପ୍ରଭୁ ବିଷ୍ଣୁଙ୍କର ଅନନ୍ତ ଶୟନର ପୀଠକୁ ପ୍ରତ୍ନତାତ୍ତ୍ୱିକ ବିଭାଗ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ନେଇଥିଲା। ହେଲେ ଦୁର୍ଭାଗ୍ୟ, କେବଳ ଲୁହାର ବାଡ଼ ଘେରି ଦେଇ ବସିପଡ଼ିଲା ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ଆଜି ଏହାର ପରିଣାମ ଆପଣ ଆଖିରେ ଦେଖୁଛନ୍ତି। ତାର ବାଡ଼ ବଙ୍କାତେଢ଼ା ହୋଇ ଭାଙ୍ଗିରୁଜି ଗଲାଣି।
କିନ୍ତୁ ଆଜ୍ଞା ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଆମେ ତ ଆଜ୍ଞା ଜାଣିନୁ, କିନ୍ତୁ ଆମର ପୂର୍ବପୁରୁଷମାନେ ବି କହନ୍ତି, ରାଜା ମହାରାଜା ବି କହନ୍ତି। କିନ୍ତୁ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଏହାର ରକ୍ଷଣାବେକ୍ଷଣ ହେଇପାରୁନି। ଏଥିରେ ବି ପ୍ରତ୍ନତତ୍ତ୍ୱ ବିଭାଗ କୌଣସି ନଜର ଦେଉନାହାନ୍ତି, ଯାହାଫଳରେ କି ଗାଁର ପରିବେଶ ବି ନଷ୍ଟ ହେଉଛି। ଦୀର୍ଘ 3 ବର୍ଷ ପୂର୍ବରୁ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଆମର ଗେଟ୍ ଗୁଡ଼ା ସବୁ ଲଗାଇଥିଲା, ସିଏ ବି ବର୍ଷା ନଦୀ ବଢ଼ିରେ ଏସବୁ ବି ଡ୍ୟାମେଜ୍ ହେଇଗଲାଣି, ନଷ୍ଟ ହେଇନା, ତା ତତ୍ତ୍ୱ ବି ନେଉନାହାନ୍ତି। କିନ୍ତୁ ମନ୍ଦିରର ତତ୍ତ୍ୱ ତ ଛାଡ଼ ଅଲଗା କଥା, ପ୍ରଶାସନ ବି ଏଥିରେ କୌଣସି ନଜର ଦେଉନାହାନ୍ତି। ଦେବୋତ୍ତର ବିଭାଗ ବି ସେ ମନ୍ଦିରର କମିଟି ଚାଳନା କରୁଛନ୍ତି, ସେମାନେ ବି କିଛି ଆଜ୍ଞା ଏଥିରେ ନଜର ଦେଉନାହାନ୍ତି।
ରକ୍ଷଣାବେକ୍ଷଣ ଅଭାବ ଓ ଦାୟିତ୍ୱହୀନତା ଯୋଗୁଁ ଧୀରେ ଧୀରେ ବିଶ୍ୱ ଐତିହ୍ୟ ସମ୍ପନ୍ନ ବିଶାଳକାୟ ବିଷ୍ଣୁ ମୂର୍ତ୍ତି ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି। ଉଭୟ ସରକାର ଓ ପ୍ରତ୍ନତାତ୍ତ୍ୱିକ ବିଭାଗର ଅପାରଗତା ଯୋଗୁଁ ଲୁହାର ବାଡ଼ଗୁଡ଼ିକ ଭାଙ୍ଗିଗଲାଣି। ଓଡ଼ିଶା ପର୍ଯ୍ୟଟନ ଯେଉଁ ବୋର୍ଡ଼ ସବୁ ଲଗାଇଥିଲା, ଏବେ ଖାଲି ଷ୍ଟିଲ୍ ଖୁଣ୍ଟଗୁଡ଼ିକ ରହିଛି। ଫଳକ କେଉଁଆଡ଼େ ଉଡ଼ିଗଲାଣି। ଏବେ ଏ ପୀଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ଆପଣଙ୍କ ଜରିଆରେ ନିବେଦନ କରୁଛୁ ସରକାର ଏବଂ ପୂର୍ତ୍ତ ବିଭାଗକୁ ଆଜ୍ଞା, ୟା ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଧ୍ୟାନ ଦେଲେ ଗ୍ରାମବାସୀ, ଏରିଆ, ଓଡ଼ିଶାର ଡେଭଲପମେଣ୍ଟ ହୁଅନ୍ତା। ଆମ ଆପଣଙ୍କୁ ନିବେଦନ କରୁଛୁ।
ଆପଣଙ୍କ ଜରିଆରେ ଆମେ ପ୍ରତ୍ନତତ୍ତ୍ୱ ବିଭାଗକୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ଠାକୁରଙ୍କୁ ଟିକେ ସେ ସୁଦୃଷ୍ଟି ପକାଇଲେ ଠାକୁରଙ୍କର କିଛିଟା ଉନ୍ନତିମୂଳକ କାମ ହୋଇପାରନ୍ତା ଏବଂ ପ୍ରାଚୀନ ମୂର୍ତ୍ତିଟି ସୁରକ୍ଷିତ ରହିପାରନ୍ତା।
ଏହି ପୀଠ ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ 67 କିଲୋମିଟର, ପରଜଙ୍ଗଠାରୁ 10 କିଲୋମିଟର, ଅନୁଗୁଳଠାରୁ 23 କିଲୋମିଟର, ତାଳଚେରରୁ 9 କିଲୋମିଟର ଏବଂ 149 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଗେଟ୍ ନିକଟରୁ ମାତ୍ର 1200 ମିଟର ଦୂରରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାରେ ଏକାଧିକ ଐତିହ୍ୟଭରା ପର୍ଯ୍ୟଟନ କ୍ଷେତ୍ର ରହିଛି। ହେଲେ ସରକାରୀ ଉଦାସୀନତା କାରଣରୁ ଏ ସ୍ଥାନଗୁଡ଼ିକ ବିକଶିତ ହୋଇପାରୁନାହିଁ। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ସାମାନ୍ୟତମ ସୁବିଧା ସୁଯୋଗ ନଥିବାରୁ ପର୍ଯ୍ୟଟକ ଆସିଲେ ବି ହଇରାଣ ହରକତ ହେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଯେ ଏ ପୀଠକୁ ଆକର୍ଷଣୀୟ କରିବା ପାଇଁ ଏ ସରକାର ସେମିତି କିଛି କରିନାହାନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।